ତସ୍ୟ ବିଭୁରନେଇମं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्।
କ'ଣ ଆଶ୍ଚର୍ଯ୍ୟ ହୋଇଗଲେ ନା? ଏତେ ଛୋଟ ପିଲାଟି କେମିତି ବିଶ୍ୱାସ ନହେଲା ଭଳି କଥା କହୁଛି। ବୟସ ମାତ୍ର 3 ବର୍ଷ, ଭଲ କରି କଥା କହିବା ବି ଶିଖିନି, କିନ୍ତୁ ପ୍ରତିଭା ଦେଖିଲେ ଆପଣ ବି ଚମକି ପଡ଼ିବେ। ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆଉ ଥରେ ଦେଖିନିଅନ୍ତୁ ଏହି ଭିଡ଼ିଓ ସବୁକୁ।
Algeria, Angola, Argentina, Armenia, Australia, Austria, Azerbaijan, Bahamas, Bahrain, Bangladesh, Barbados, Belarus, Belgium, Benin, Bhutan, Colombia, Brazil, Brunei, Bulgaria, Burundi, Cambodia, Cameroon, Canada, Romania, Chad, Chile, Colombia, Comoros, Cook Island, Costa Rica, Croatia, Cuba, Cyprus, Czech, Denmark, Djibouti.
କେମିତି ସମୟ ସହିତ ତାଳ ଦେଇ ଅନର୍ଗଳ ଭାବେ ନିର୍ଭୁଲ ଉତ୍ତର ଦେଇ ଚାଲିଛି ଏହି କୁନି ଝିଅଟି। ଖେଳିବା ବୁଲିବା ବୟସ, କିନ୍ତୁ ଲାଗୁଛି ଯେମିତି ତା ଭିତରେ ଭରି ରହିଛି ଜ୍ଞାନର ଭଣ୍ଡାର। ବୟସ ମାତ୍ର 3 ବର୍ଷ 7 ମାସ। ଅନ୍ୟ କେଉଁଠିକାର ନୁହେଁ, ଇଏ ହେଉଛି ଆମ ଓଡ଼ିଶାର ଗୌରବ।
Uranus, Mercury, Neptune, Jupiter, Venus, Saturn, Earth, Mars, Mars.
Okay, which planet is the largest planet in the solar system?
Jupiter.
Which planet is having ice ring?
Saturn para.
Okay, which planet is red planet?
Mars.
Okay.
Eta.
Okay, which planet is having no moons?
Mercury.
Mercury is having no moons.
Khordha ଜିଲ୍ଲା ଜଟଣୀ ବ୍ଲକ ମଦନପୁର ପଞ୍ଚାୟତ କାଇମାଟିଆର ବିସ୍ମୟ କନ୍ୟା ସୋହିନୀ ନାୟକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ଯୋଡ଼ି ପାରିଛନ୍ତି। କହୁଛନ୍ତି 163 ଦେଶର ନାଁ, ବିଭିନ୍ନ ଦେଶର ଜାତୀୟ ପତାକା, ତା ସାଙ୍ଗକୁ ସୌରମଣ୍ଡଳର କଥା, ଆଉ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଆହୁରି କେତେ କ'ଣ।
Ukraine, Egypt, Estonia, Ethiopia, Micronesia, and Switzerland, Finland, France, Gabon, Georgia, Germany, Ghana, Greece, Greenland, Guyana, Andorra, Belgium, Hungary, Iceland, India, Indonesia, Iran, Iraq, Ireland, Isle of Man, Israel, Italy, Jamaica, Japan.
Which planet is the coldest planet?
Uranus.
Uranus. And which planet is the hottest planet?
Venus.
Venus. Okay. And which planet is the smallest planet?
Mercury.
Mercury. And which planet is the last planet in the solar system?
Neptune.
Neptune. Okay. Okay, good job. And which planet is the dwarf planet?
Pluto.
Pluto is a dwarf planet. Okay.
ଖାଲି ଯେ ଜ୍ଞାନର ଭଣ୍ଡାର ରହିଛି ତାହା ନୁହେଁ, ଏହି କୁନି ଝିଅଟି ଭିତରେ ଲୁଚି ରହିଛି ଆହୁରି ଅନେକ ପ୍ରତିଭା। ଏମିତି ଡ୍ୟାନ୍ସ କରୁଛନ୍ତି ଯେ ଦେଖିଲେ ଆଖି ଲାଖି ରହିଯିବ। 3 ବର୍ଷିଆ ସୋହିନୀଙ୍କୁ ଯିଏ ବି ଭେଟୁଛି ଆଶ୍ଚର୍ଯ୍ୟ ହୋଇଯାଉଛି। ଏତେ କମ୍ ବୟସରେ ଏତେ ଜ୍ଞାନ ଦେଖି ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି।
Village, India, China, Chad, Chile, Oman, Yemen, Bhutan, Croatia, Cuba, Cyprus, Czech, Japan, Laos, Austria, Tajikistan, Kenya, Kuwait, Malta, Mexico, Monaco, Mongolia, Morocco, Mozambique, Myanmar.
ସୋହିନୀର ଏହି ଚମତ୍କାରିତା ପଛରେ ତାଙ୍କ ମା ରଞ୍ଜନା ରାଣୀ ଦାସ ଏବଂ ବାପା କମଳେନ୍ଦୁ ନାୟକଙ୍କର ମଧ୍ୟ ବହୁତ ବଡ଼ ଅବଦାନ ରହିଛି। ତାଙ୍କ ମା ଜଣେ ଉଚ୍ଚ ଶିକ୍ଷିତା ମହିଳା। ସେ ସୋହିନୀଙ୍କର ଏହି ପ୍ରତିଭାକୁ ବେଶ ଉତ୍ସାହିତ କରନ୍ତି। ଖାଲି ମା ନୁହେଁ, ଜେଜେମା ମଧ୍ୟ ସୋହିନୀକୁ ବହୁତ ସହଯୋଗ କରିଥାନ୍ତି।
କ'ଣ କ'ଣ ସବୁ ଜାଣିଛ?
Flag, country, ଆଉ continent, periodic table, monuments, flags, shape.
ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ ନାଁ କ'ଣ?
ନବୀନ ପଟ୍ଟନାୟକ।
ଯେହେତୁ କରୋନା ସମୟ, ତେଣୁକରି ଆମେ ସବୁବେଳେ ନ୍ୟୁଜ୍ ଦେଖୁ। ତେଣୁକରି ସେ ମୋବାଇଲରେ ସବୁବେଳେ ରାତିରେ ଶୋଇବା ପୂର୍ବରୁ ତା ପାପାଙ୍କଠୁ ସବୁବେଳେ ନ୍ୟୁଜ୍ ଦେଖେ। ନ୍ୟୁଜ୍ରେ ସେ ତ କିଛି ଲେଖା ଜାଣିପାରେନି, କାହିଁକିନା ସେ ଲେଟର୍ସ କି ୱାର୍ଡ଼ସ୍ ସେ ପଢ଼ିପାରେନି, କିନ୍ତୁ ସେ ପିକ୍ଚର୍ ଦେଖିକି ସବୁବେଳେ ତା ପାପା ହଉ କି ତା ମା, ମାନେ ମୁଁ ହୁଏ ୟା ଫିର୍ ତା ଜେଜେମାଙ୍କକୁ ସବୁବେଳେ କ୍ୱେଶ୍ଚନ୍ ପଚାରେ କି ଏଇଟା କ'ଣ, କାହାର ପିକ୍ଚର୍, କ'ଣ ନ୍ୟୁଜ୍ ଏଇଟା ହେଉଛି। ତ ସେଇଠୁ ଆମେ ତାକୁ ନୋଟିସ୍ କଲୁ ଯେ ସେ ଯେତେବେଳେ ପିକ୍ଚର୍ ଦେଖେ, ତାପରେ ଏଇଟା ହେଉଛି ଅଗଷ୍ଟ ମାସର କଥା, ତେଣୁକରି ସେତେବେଳେ ସିଏ ସବୁବେଳେ କୁହେ ଯେଉଁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଆଡ୍ରେସ୍ କରୁଥିଲେ ଦେଶବାସୀଙ୍କୁ କରୋନା ପାଇଁ, ସିଏ ସବୁବେଳେ ଦେଖିଲେ ସେ ଫଟୋ କହିବ ଏଇଟା ହେଲା ନରେନ୍ଦ୍ର ମୋଦିଙ୍କର ଫ୍ଲାଗ୍। ତ ସେମିତିକା ସେ ଯେତେବେଳେ ୟୁନାଇଟେଡ଼ ଷ୍ଟେଟ୍ର ଡୋନାଲ୍ଡ ଟ୍ରମ୍ପକୁ ଦେଖେ ଆଡ୍ରେସ୍ ଦେବାର, କହିବ ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କ ଫ୍ଲାଗ୍। ତ ଆମେ ସେଇଠୁ ଜାଣିଲୁ ଯେ ୟାର ଫ୍ଲାଗ୍ ଦେଖିକିନା ଇଏ ଗୋଟେ ମାନେ ସବୁ ଜିନିଷ ମନେ ରଖୁଛି। ତ ସେଠୁ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କଲୁ ନୂଆ କିଛି ଫ୍ଲାଗ୍ସ। ଆଣ୍ଡ ତାପରେ ଅଗଷ୍ଟ 15ରେ ସେ ଦେଖିଲା ସମସ୍ତଙ୍କ ଘରେ ଘରେ ଫ୍ଲାଗ୍ସ ଅଛି। ଆଣ୍ଡ ଆମେ ତାକୁ କହିଲେ ଏଇଟା ଆମର ନ୍ୟାସନାଲ୍ ଫ୍ଲାଗ୍, ଯେମିତି ଆମର ଇଣ୍ଡିଆନ୍ ମାନଙ୍କର ଏଇଟା ନ୍ୟାସନାଲ୍ ଫ୍ଲାଗ୍, ସେମିତି ସବୁ ଦେଶର ସେମାନଙ୍କର ଗୋଟେ ପର୍ଟିକୁଲାର ଫ୍ଲାଗ୍ ଅଛି, ନ୍ୟାସନାଲ୍ ଫ୍ଲାଗ୍। ତ ତା ପରଠୁ ସେ ଆମେ ଦେଖିଲୁ ୱିଦିନ୍ 5 ଡେଜ୍ରେ ସେ 40ଟା କଣ୍ଟ୍ରିଜ୍ର ଫ୍ଲାଗ୍ ଜାଣି ଦେଇଥିଲା। ତ ସେଇଟା ମୋତେ ରିଏଲି ସରପ୍ରାଇଜ୍ କଲା କି ସେ କେମିତି ମନେ ରଖି, ଯେଉଁ କି ମୁଁ ଏତେ ମାନେ ମୋତେ ବି ମାନେ ମୁଁ ଯେତେବେଳେ ଦେଖୁଥିଲି ମୋର ମନେ ରହିପାରୁନଥିଲା। ତାପରେ ଆମେ ତା ପାଇଁ ନିଜେ ମାନେ ପ୍ରିଣ୍ଟ ଆଉଟ୍ କରିକି ସବୁ କଣ୍ଟ୍ରିଜ୍ର ଫ୍ଲାଗ୍ ତାକୁ ଖେଳ ମାଧ୍ୟମରେ ଆମେ ସମସ୍ତେ ଖେଳିଲୁ। ତ ସେ ସେଇ ବହୁତ ଶୀଘ୍ର ମାନେ ୱିଦିନ୍ ୱାନ୍ ମନ୍ଥରେ ସେ ସବୁ ଫ୍ଲାଗ୍ ଜାଣିଦେଲା। ବର୍ତ୍ତମାନ ସିଏ ଏଇଥିପାଇଁ ଏତେ ୟଙ୍ଗ ଏଜ୍ରେ ଏତେ ସବୁ ଜିନିଷ କହିପାରୁଛି, ତ ସେଥିପାଇଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ସମ୍ମାନିତ କରିଛନ୍ତି।
ସେ ତ ବର୍ତ୍ତମାନ ତାର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଅଛି ତା ପାଖରେ, କିନ୍ତୁ ବର୍ତ୍ତମାନ ସ୍ପେଶିଆଲି ସେ ୱାର୍ଲଡ଼ର ବହୁତ ଗୁଡ଼ିଏ ଫ୍ଲାଗ୍ ଜାଣିଛି। ଇଭେନ୍ 143 କଣ୍ଟ୍ରିର ଫ୍ଲାଗ୍ ସେ ରାଣ୍ଡମଲି କହିପାରୁଛି। ସେଥିପାଇଁ ତାକୁ ସେଇଟା ତା ସହିତ periodic table plus human ବଡ଼ିର ପାର୍ଟସ୍, ଏଇ ଟାଇପ୍ର ବହୁତ ଗୁଡ଼ିଏ ଜିନିଷ ସେ ଜାଣିଛି। ସେଥିପାଇଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ସମ୍ମାନିତ କରିଛନ୍ତି।
କେମିତି ତାକୁ ପଠେଇଲେ କରୋନା ଟାଇମ୍ରେ?
କରୋନା ଟାଇମ୍ରେ ଯେହେତୁ ଆମେ ଘରେ ଥିଲୁ, ତା ମଦର ତ ଏଠି ନଥିଲା, ସେ ଫ୍ରାନ୍ସରେ ଥିଲା। ସେ ଆସିଲା ଜୁଲାଇ ମାସରେ। ତାପରେ ସିଏ ତା ପଛରେ ଟିକେ ଲାଗି ମାନେ ତାକୁ ଟିକେ ଶିଖାଇବା ପାଇଁ ଚେଷ୍ଟା କଲା। ତାପରେ ସେ ନିଜେ ବି ବହୁତ ଇଣ୍ଟରେଷ୍ଟ ଦେଇକି ସବୁ ଜିନିଷ କରୁଥିଲା। ଧୀରେ ଧୀରେ ସେ ତାକୁ ଆମେ ପ୍ରିଣ୍ଟ ଆଉଟ୍ କରି ତାକୁ ଦେଖେଇ ସେ ଜିନିଷ ସବୁ ଶିଖିଲା। ଶିଖିଲା ପରେ ତାପରେ ସେଇଟାକୁ ଆମେ ଅନଲାଇନ୍ରେ ଅପଲୋଡ଼ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ପଠାଇଥିଲୁ। ସେଇଟାକୁ ସେମାନେ ଭେରିଫିକେସନ୍ କରି 15 ଦିନ ମାସେ ପରେ ସେଇଟାକୁ ସେମାନେ ତାକୁ ଦେଲେ ସେଇଠୁ ସାର୍ଟିଫିକେଟ୍।
କେମିତି ଲାଗୁଛି ଝିଅ?
ମୁଁ ତ ବହୁତ ଖୁସି। ତାପରେ ସିଏ ତାର ଏଇ ଉନ୍ନତି ଦେଖି ମୋତେ ବହୁତ ଖୁସି ଲାଗୁଛି, ଆଉ ସିଏ ବି ଗୋଟେ ଉଦାହରଣ ହେଇପାରିବ ସମସ୍ତଙ୍କ ପାଇଁ।
India Book of Record medal ପାଇଲା ପରେ ସୋହିନୀ ଏବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁ ଲେଖାଇବାକୁ ଚେଷ୍ଟା ଚଳାଇଛନ୍ତି।
3 ବର୍ଷ 7 ମାସର ଝିଅ ସୋହିନୀ, ଯିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ କରିପାରିଛନ୍ତି ତାଙ୍କର ଅତୁଳନୀୟ ପ୍ରତିଭାକୁ ନେଇ। ଏ ପ୍ରତିଭା ଦିନେ ତାଙ୍କ ବାପା ମା ଦେଖିଥିଲେ ଆଉ ତାକୁ ସ୍ଥାନ ଦେବା ପାଇଁ ଇଚ୍ଛୁକ ପ୍ରକାଶ କରିଥିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, ଯାହା ଆଜି ତାଙ୍କ ସ୍ୱପ୍ନ କରି ପୂରଣ କରିପାରିଛନ୍ତି ତାଙ୍କ 3 ବର୍ଷର 7 ମାସର ଝିଅ ସୋହିନୀ। ନିଶ୍ଚିତ ଏ ପ୍ରତିଭା ଆଗକୁ ଯିବ ଆଉ ନିଶ୍ଚୟ ବଣ ବୋଲି ବଣ ରହିବନି, ଆଉ ସମଗ୍ର ରାଜ୍ୟ ଆଉ ଦେଶରେ ନିଶ୍ଚୟ ନିଜର ଏକ ଅନ୍ୟତମ ସ୍ଥାନ ତିଆରି କରିପାରିବ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।